ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 2 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 17 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 59, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 3 ମିନିଟ୍। ଆଜିର ତିଥି ତ୍ରୟୋଦଶୀ। ଆଜିର ରାଶି କନ୍ୟା, ଦିନ 3ଟା 34 ପରେ ତୁଳା। ଆଜିର ନକ୍ଷତ୍ର ଚିତ୍ତା, ନିଶାନ୍ତ 5ଟା 1 ମିନିଟ୍ ପରେ ସ୍ୱାତି। ଆଜି ଯଦି କାହାର ମୃତ୍ୟୁ ହୁଏ ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଦିନ ଏବଂ ରାତ୍ରି ଉଭୟ ଯୋଗିନୀ ଦକ୍ଷିଣ ଦିଗେ ରହୁଥିବାରୁ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ତ୍ରୟୋଦଶର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବାଇଗଣ। ଆଜି ଦିନ 3ଟା 34 ପରେ ଅଳଙ୍କାର ଧାରଣ, ଦେବତା ଗଠନ, ବାଣିଜ୍ୟକରଣ ଏବଂ ନାମକରଣ ଭଳି ଶୁଭ କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 22, 8ଟା 56 ଠାରୁ 11ଟା 9 ଏବଂ ରାତି 7ଟା 38ରୁ 9ଟା 54 ଏବଂ ରାତି 2ଟା 33ରୁ ରାତି 3ଟା 25 ପର୍ଯ୍ୟନ୍ତ ରହିଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାମ କରିପାରନ୍ତି। ଆଜି ଆପଣଙ୍କର ବର୍ତ୍ତମାନ ପଞ୍ଚାଙ୍ଗ ସମ୍ପର୍କରେ ଶ୍ରୋତା ବନ୍ଧୁମାନେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କେମିତି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର 3 ଗୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି 3 ଗୋଟି ନକ୍ଷତ୍ର, 1 1, 2 1, 3 1, ଏହି 3 ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁଥିରୁ ଭଲ ଦିନଟିଏ। ଆଜି ଆପଣ ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। ଆଜି ଦାମ୍ପତ୍ୟ ସୁଖ ଆପଣ ପାଇବା ସହ ପାରିବାରିକ ସୁଖ ମଧ୍ୟ ପାଇବେ। ପଡ଼ୋଶୀ ଏବଂ ସମାଜ ସାମାଜିକ ସ୍ତରରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟାଳୟରେ ମଧ୍ୟ ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ଚାହିଁବେ। ଆଜି ଆପଣଙ୍କର ଅର୍ଥ ଲାଭ ସହ କୌଣସି ଜାଗାକୁ ମଧ୍ୟ ନିମନ୍ତ୍ରିତ ହୋଇ ସମ୍ମାନିତ ହେବାର ସମ୍ଭାବନା ଅଛି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ କିନ୍ତୁ ଆଜି ସମସ୍ତ ସୁଯୋଗ ନିଶ୍ଚିତ ଭାବରେ ନିଅନ୍ତୁ, କୌଣସି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 ଗୋଟି ନକ୍ଷତ୍ର, 3 2, 4 2, 5 2, ଏହି 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅପରାହ୍ନ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ଆପଣଙ୍କ ଆଜି କିଛି ଗୁପ୍ତ ଶତ୍ରୁ ସକ୍ରିୟ ହେବେ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ, ଶତ୍ରୁ ପରାସ୍ତ ହେବେ। ଆପଣଙ୍କର କୌଣସି ଲୋକ ସାଙ୍ଗେ ଯଦି ଆଗରୁ ମାନ ମନାନ୍ତର ଥାଏ ତାହେଲେ ଆଜି ତାହା ନିଶ୍ଚିତ ଭାବରେ ସମାଧାନ ହେବ। ଆପଣଙ୍କର ଆଜି ଅର୍ଥ ଲାଭ ହେବ। ଆପଣଙ୍କ ଘରକୁ ଆଜି ବନ୍ଧୁବାନ୍ଧବ ବା କୌଣସି ଶୁଭକର୍ମ ନେଇ କୌଣସି ବ୍ୟକ୍ତି ଆଜି ଆସିପାରନ୍ତି। ଆଜି ଆପଣଙ୍କର ଅପରାହ୍ନଟି ବହୁତ ଭଲରେ କଟିବ ଏବଂ ଅପରାହ୍ନରେ ଆଜି ଆପଣ ନିଶ୍ଚିତ ଭାବରେ କ'ଣ ବନ୍ଧୁ ଦର୍ଶନ ସହ ନୂତନ ସମ୍ପର୍କ ସୃଷ୍ଟିର ମାର୍ଗ ଦର୍ଶନ କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 3 ଗୋଟି ନକ୍ଷତ୍ର, 5 3, 6 3 ଏବଂ 7 3, ଏହି 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଘାତବାର ଥିବାରୁ ଆପଣ ଟିକେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ବିଷ୍ଣୁଙ୍କ ମନ୍ତ୍ର ଜପ କରି ଯାତ୍ରା କରିପାରନ୍ତି। କିନ୍ତୁ ଆଜି ଆପଣଙ୍କ କଳହ, ମାନ, ଅପମାନ, ଅପଯଶ, ଅପନିନ୍ଦା ଆଦି ମିଳିବାର ସମ୍ଭାବନା ସହ ଅର୍ଥ ବ୍ୟୟ ଏବଂ କୌଣସି ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ସହ ଶରୀର ପୀଡ଼ା ମଧ୍ୟ ହୋଇପାରେ। ତେଣୁ ଆଜି ଦିନଟି ଆପଣ ଟିକେ ଜଗି ରଖି ଚଳନ୍ତୁ, ଈଶ୍ୱର ମନନଶୀଳ ହୁଅନ୍ତୁ, ବିଶେଷତଃ ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କରନ୍ତୁ, ଆପଣଙ୍କର ବାକ୍ ସଂଯମତା ରକ୍ଷା କରନ୍ତୁ ଏବଂ ନିଜର ଜିନିଷ ଏବଂ ଶରୀର ପ୍ରତି ଧ୍ୟାନ ଯଦି ନ ଦେବେ ତାହେଲେ ତାହା ପ୍ରତି କ୍ଷତି ଘଟିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3 ଗୋଟି ନକ୍ଷତ୍ର, 7 4, 8 4, 9 4, ଏହି 3 ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାଜସମ୍ମାନ, ଅର୍ଥଲାଭ ଏବଂ ଆପଣଙ୍କର କୌଣସି ଦୂରବନ୍ଧୁଠାରୁ ସାହାଯ୍ୟ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ମଧ୍ୟ ଯଦି ପଦୋନ୍ନତି ଥାଏ ତାର ସୂଚନା ପାଇବାର ସମ୍ଭାବନା ରହିଛି।
କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ଭଲ ନୁହେଁ। ଅପରାହ୍ନରେ କାହା ସହିତ କଳହ ହୋଇପାରେ, ନିଜର ଲୋକ ସହିତ ମଧ୍ୟ ମାନ ମନାନ୍ତର ହେବାର ସମ୍ଭାବନା ରହିବା ସହ ଉପସ୍ଥିତ ଅଧିକାରୀଙ୍କ ସହ ମଧ୍ୟ ବଚସା ହେବାର ସମ୍ଭାବନା ରହିଥିବାରୁ ଟିକେ ଜଗି ରଖି ଚଳନ୍ତୁ। କିନ୍ତୁ ଆଜି ଆପଣ କୌଣସି ପ୍ରକାର ବାକି ରହିଥିବା ପଇସା ଆଜି ଆପଣ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନିଗୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଘାତ ତିଥି ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଯଦି ଆପଣ କୁଆଡ଼େ ଯିବାର ଥାଏ ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରି ଯାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ପୂର୍ବାହ୍ନଟି ମନ ବ୍ୟାକୁଳ ରହିବ। କୌଣସି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ନ ହେବା ଫଳରେ ମନ ଭିତରେ ବ୍ୟସ୍ତତା ରହିବ। ଆପଣ କାହାକୁ ଅପେକ୍ଷା କରି ରହିଥିବେ, ତା ସହ ଦୀର୍ଘ ସମୟ ପରେ ଦେଖାହେବ। କିନ୍ତୁ ଅପରାହ୍ନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଓଲଟା, ଆପଣଙ୍କର ସମ୍ମାନ ଆସିବ। ଆପଣ ଯାହାକୁ ଅପେକ୍ଷା କରିଥିବେ ସେ ଲୋକ ସହିତ ଦେଖାହେବ ଏବଂ କୌଣସି ଲୋକ ଆପଣଙ୍କୁ ଆଜି କୌଣସି ଶୁଭ ସମ୍ବାଦ ଦେବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ନୂତନ ବନ୍ଧୁ ସୃଷ୍ଟି କରିପାରନ୍ତି ଏବଂ ଆପଣଙ୍କ ସହିତ ଆଜି ବିଭିନ୍ନ କାରଣରୁ ଯଦି ମାନମନାନ୍ତର କାହା ସହିତ ଥାଏ, ଆଜି ମଧ୍ୟ ତାହା ସମାଧାନ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶ୍ରୀବୃଦ୍ଧି, ଲକ୍ଷ୍ମୀ ବୃଦ୍ଧି ହେବ, ଅର୍ଥଲାଭ ହେବ। ଆପଣ କୌଣସି ନୂତନ କାର୍ଯ୍ୟରେ ମନୋନିବେଶ କରିବେ। ଆପଣଙ୍କ ଯଦି ବ୍ୟବସାୟ ବାଣିଜ୍ୟ ଥାଏ ତାହେଲେ ଆଜି ଆପଣ ସେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ଆପଣଙ୍କର ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଣ କରିବାର ଥାଏ ତାହା ପୂର୍ବାହ୍ନରେ ଲଗାଣ କରନ୍ତୁ, ନିଶ୍ଚିତ ଭାବେ ଲାଭ ହେବ। କିନ୍ତୁ କୌଣସି ଏକ କାରଣ ଯୋଗୁଁ ଆପଣଙ୍କ ଆଜି ମନଟା ଅପରାହ୍ନରେ ଭଲ ରହିବ ନାହିଁ। ମନଟା ସବୁବେଳେ ବ୍ୟସ୍ତ ରହିବା ଫଳରେ ଟିକେ ଆପଣ ମାନସିକ ସ୍ତରରେ ଦୁର୍ବଳ ଅନୁଭବ କରିପାରନ୍ତି। କିନ୍ତୁ ଆପଣଙ୍କର ଆଜି କୌଣସି ନା କୌଣସି ବନ୍ଧୁ ଗୋଟେ ଶୁଭ ବାର୍ତ୍ତା ଦେବାର ସମ୍ଭାବନା ରହିଛି। ଆଉ ରାତିରେ ଆପଣଙ୍କ ପାଇଁ ଦିନଟି ରାତିରେ କୌଣସି ନିଶ୍ଚୟ ଶୁଭ ସମ୍ବାଦ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ କିଛି ଅର୍ଥ ବ୍ୟୟ ହୋଇଯିବ। କୌଣସି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ ନାହିଁ, ପୂର୍ବ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ଯେଉଁ କାର୍ଯ୍ୟ ଆରମ୍ଭ କରିବେ ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। କିନ୍ତୁ ଯାହା ସବୁ ଅପୂର୍ଣ୍ଣ କାର୍ଯ୍ୟ ରହିଯିବ ତାହା ଅପରାହ୍ନରେ ସମସ୍ତ କାର୍ଯ୍ୟ ନିର୍ବିଘ୍ନ ସମାପନ ହୋଇଯିବ। ଆଜି ଆପଣଙ୍କର ଅପରାହ୍ନରେ କେହି ଆପଣଙ୍କ ସହିତ ଦେଖା ସାକ୍ଷାତ କରିବେ, କୌଣସି ଅଜଣା ସୂତ୍ରରୁ ଆପଣ ଆଜି ଅର୍ଥ ଲାଭ କରିବେ। ଆପଣଙ୍କ ଆଜି ବ୍ୟବସାୟ ବାଣିଜ୍ୟରେ ଲାଭ ହେବ। ପାଖ ପଡ଼ୋଶୀ ସାମାଜିକ ସମ୍ମାନ ଆପଣଙ୍କ ଆଜି ଅପରାହ୍ନରେ ବୃଦ୍ଧି ପାଇବ ଏବଂ ଆପଣ ଆଜି ସମ୍ମାନିତ ହେବା ସହିତ ସୁଖାଦ୍ୟ ଏବଂ ବସ୍ତ୍ର ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଯେଉଁ ଅପରାହ୍ନଟି ଅତି ଭଲରେ ରହୁଥିବାରୁ ଆପଣ ଯଦି କୌଣସି ପ୍ରକାର ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ତାହା ଅପରାହ୍ନରେ ଲଗାଣ କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲରେ କଟିବ। ଆପଣଙ୍କ ଯେଉଁ କାମରେ ହାତ ଦେବେ ସେ କାମରେ ଆପଣ ସଫଳ ହେବେ। ଆପଣ ଆଜି ଦୂରଯାତ୍ରା କରିପାରନ୍ତି ଏବଂ ଦୂର ଜାଗାକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସହକର୍ମୀମାନେ ଆପଣଙ୍କ ସହ ସହଯୋଗ କରିବେ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ପରାମର୍ଶ ନେବେ। ପାଖ ପଡ଼ୋଶୀ ଏବଂ ସାମାଜିକ ସ୍ତରରେ ଆପଣ ଆଜି ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କର ଯଦି ସୁଯୋଗ ହାତ ଛଡ଼ା କରିଦେବେ ତାହେଲେ ଅପରାହ୍ନଟି ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। କୌଣସି କାର୍ଯ୍ୟ ଆପଣଙ୍କ ସମାପ୍ତ ହେବ ନାହିଁ, ସବୁ କାର୍ଯ୍ୟ ଅଧା ରହିଯିବାରୁ ମନଟା ବିଚଳିତ ରହିବ। ଆଜି ଆପଣଙ୍କର ପୂର୍ବାହ୍ନରେ ଅର୍ଥ ଲାଭ ଯୋଗ ଅଛି ଏବଂ ଅପରାହ୍ନରେ ଅର୍ଥ ବ୍ୟୟ ହେବାର ଯୋଗ ରହିଥିବାରୁ ଆପଣ ଆଜି ନିଜକୁ ମିତବ୍ୟୟୀ କଲେ ଆପଣଙ୍କ ପାଇଁ ତାହା ମଙ୍ଗଳକର ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ ତାହେଲେ ଆପଣ ହଳଦୀ ମିଶ୍ରିତ ପାଣିରେ ସ୍ନାନ କରି ପାଖରେ ଖଣ୍ଡେ ହଳଦୀ ରଖି ତାରାଙ୍କର ଆରାଧନା କରି ଯାତ୍ରା କରିପାରନ୍ତି, କିଞ୍ଚି ଶୁଭ ଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ଦିନରେ ବହୁତ ଭଲରେ କଟିବ, ଶତ୍ରୁ ପରାସ୍ତ ହେବେ। ଆପଣ ଯେଉଁ କାମରେ ହାତ ଦେବେ ସେ କାମରେ ଆପଣ ଆଜି ନିଶ୍ଚିତ ସଫଳ ହେବେ। ଆପଣଙ୍କର ଆଜି କୌଣସି ଦୂରବନ୍ଧୁ ସହ ସାକ୍ଷାତ ହେବା ସହିତ କାର୍ଯ୍ୟାଳୟରେ ଅଟକିଥିବା ବହୁ ଦିନର କାର୍ଯ୍ୟ ଆପଣଙ୍କର ଆଜି ସମ୍ପନ୍ନ ହୋଇଯିବ। ଉପରିସ୍ଥ ଅଧିକାରୀ ଆଜି ଆପଣଙ୍କର ପରାମର୍ଶ ନେବା ସହ ସହକର୍ମୀମାନେ ତାଙ୍କ ନିଜ ଭୁଲ ପାଇଁ ଆପଣଙ୍କ ପାଖେ ଆଜି ଅନୁତପ୍ତ ହେବେ ଏବଂ ଆପଣଙ୍କ ପାଖେ ଆଜି ଆତ୍ମସମର୍ପଣ କରିବେ।
ଆଜି ଆପଣଙ୍କ ପାଇଁ ଦିନଟେ ସବୁଠାରୁ ଭଲରେ କଟିବ। କିନ୍ତୁ ଆପଣଙ୍କର ଆଜି ମଧ୍ୟ ଯଦି କିଛି ବକେୟା ଅର୍ଥ ଥାଏ ତାହା ପ୍ରାପ୍ତି ହେବା ସହିତ ଯଦି ଆପଣ ଅର୍ଥ ଯୋଗାଣ ସଂସ୍ଥାରେ ଟଙ୍କା ବିନିଯୋଗ କରୁଥାନ୍ତି ତାହେଲେ ଶୁଦ୍ଧ ଶୁଭ ବେଳା ଦେଖି ଟଙ୍କା ବିନିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଶାରୀରିକ କ୍ଲେଶ, ମାନସିକ କ୍ଲେଶ ହେବା ସହିତ ଅର୍ଥ ବ୍ୟୟ ଯୋଗୁଁ ଟିକେ ମନଟା ଭଲ ରହିନପାରେ। କିନ୍ତୁ ଆପଣଙ୍କର ଅପରାହ୍ନରେ ବହୁତ ଭଲ ହେବ। ଆପଣଙ୍କର କୌଣସି ବାକି ରହିଥିବା ଅର୍ଥ ଆପଣ ପାଇବାର ସମ୍ଭାବନା ଅଛି। ଆପଣଙ୍କର କୌଣସି ଜାଗାକୁ ନିମନ୍ତ୍ରିତ ହେବା ସହିତ ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଆପଣଙ୍କର ମଧ୍ୟ ଆଜି ନୂତନ ବନ୍ଧୁବାନ୍ଧବ ପ୍ରସ୍ତାବ ସ୍ଥିରୀକୃତ ହୋଇପାରେ। ଯଦି ପୁଅ ଝିଅଙ୍କର ବିବାହ ପ୍ରସ୍ତାବ ଥାଏ ତାହେଲେ ଆଜି ଅପରାହ୍ନରେ ଆପଣ ନିଶ୍ଚିତ ଭାବରେ କୌଣସି ଏକ ସମ୍ବାଦ ପାଇବେ। ଆଜି ଆପଣଙ୍କର ରାତିରେ କୌଣସି ଶୁଭ ସମ୍ବାଦ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ତିଥି ଥିବାରୁ ଆପଣ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କର ଆବଶ୍ୟକ ଥାଏ ତାହେଲେ ଆପଣ ଦକ୍ଷିଣ କାଳୀଙ୍କୁ ଆରାଧନା କରି 7ଟି କଳା ଅପରାଜିତା ଫୁଲ ପ୍ରଦାନ କରି ଯାତ୍ରା କରନ୍ତୁ, କିଛି ଶୁଭ ଫଳ ପାଇବେ। କିନ୍ତୁ ଆଜି ଆପଣ ମଧ୍ୟ ଚନ୍ଦ୍ର ମଧ୍ୟ ଭଲରେ ନଥିବାରୁ ଆପଣଙ୍କ ଆଜି ଦିନଟି ବିରକ୍ତିରେ କଟିବ। ଆଜି ଆପଣ ଯାହାକୁ ଯାହା କହିବେ ସେ ତା'ର ଅନ୍ୟ ଅର୍ଥରେ ତାହାକୁ ନେବା ଫଳରେ ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ ହେବ। ଆପଣଙ୍କର ଆଜି ଅର୍ଥ ବ୍ୟୟ ସହିତ ଶରୀର ପୀଡ଼ା ଏବଂ ଶରୀର ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଥିବାରୁ ଟିକେ ଜଗି ରଖି ଚଳନ୍ତୁ। ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣ ଯାହାକୁ ଯାହା କହିବେ ସେ ତାହାର ଅନ୍ୟ ଅର୍ଥରେ ଆପଣଙ୍କ ସହିତ ବନ୍ଧୁତା ପରିବର୍ତ୍ତେ ଶତ୍ରୁତା ସୃଷ୍ଟି କରିବ। ଦୀର୍ଘ ଦିନ ଧରି ରହିଥିବା ଜଣେ ବନ୍ଧୁ ଆଜି ଆପଣଙ୍କର ହଠାତ୍ ଶତ୍ରୁ ପାଲଟି ଯିବାର ସମ୍ଭାବନା ରହିବା ସହ ଆଜି ଆପଣ ଜମିବାଡ଼ି ସମ୍ପର୍କୀୟ ମାମଲାରେ କୋର୍ଟ କଚେରୀ ବା ଓକିଲଙ୍କ ଘରକୁ ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ବହୁତ ଭଲ ସମୟ। ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ, ପାଖ ପଡ଼ୋଶୀ ଆପଣଙ୍କ ସହିତ ବନ୍ଧୁତା ସୃଷ୍ଟି କରିବେ, ଅର୍ଥ ଲାଭ ହେବ, ସୁଖାଦ୍ୟ ପାଇବେ। କିନ୍ତୁ ଅପରାହ୍ନରେ ଆପଣଙ୍କର ନିଶ୍ଚିତ ଭାବରେ କାହା ସାଙ୍ଗେ କଳହ ହେବା ସହିତ ସମାଜରେ ଆପଣ ଅପନିନ୍ଦିତ ହେବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ବନ୍ଧୁବାନ୍ଧବ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତିତ ହୋଇ ଚିକିତ୍ସକଙ୍କ ପରାମର୍ଶ ନେବାର ମଧ୍ୟ ସମ୍ଭାବନା ରହିଥିବାରୁ ଆପଣଙ୍କର ଆଜି କେହି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସର୍ବୋପରି ଆପଣ ଆଜି ମା ତାରାଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିଙ୍କର ଆଜି କିଭଳି ଦିନଟି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।